ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ପ୍ରଥମଥର ଓଡ଼ିଶାରେ ହ୍ୱିଲ୍ ଚେୟାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି।
ଆଜି ପ୍ରଥମ ଥର ପାଇଁ ଆଇକନିକ୍ ଟ୍ରାନ୍ସଫର୍ମେସନ ଓଡ଼ିଶାରେ national ହ୍ୱିଲଚେୟାର କ୍ରିକେଟ୍ ମ୍ୟାଚ୍ ଆଜି ଚାଲିଛି। ଇନଫ୍ୟାକ୍ଟ ଆଜି ପ୍ରଥମରେ ଆମର ଓଡ଼ିଶା ଟିମ୍ ହିଁ ଟସ୍ ଜିତିଥିଲେ ଆଉ ଫିଲ୍ଡିଂ କରିଥିଲେ। ସୋ ଓଡ଼ିଶା ଭର୍ସେସ୍ କର୍ଣ୍ଣାଟକା ହେଇଥିଲା ଆଣ୍ଡ ଏଥିରେ କର୍ଣ୍ଣାଟକା ୱିନ୍ କରିଥିଲେ। ତ ତାପରେ ସେକେଣ୍ଡ ହାଫ୍ରେ ଆମର ଉତ୍ତରପ୍ରଦେଶ ଆଉ ଭର୍ସେସ୍ ଗୁଜରାଟ ହେଇଥିଲା। ସୋ ଏଇଟା ଗୋଟେ ନିଆରା ପ୍ରୟାସ ଥିଲା। ବିଚକ୍ଷଣ ପ୍ରଦର୍ଶନ ସମସ୍ତେ କରିଥିଲେ, ଦେଖିବାକୁ ମିଳିଥିଲା। ଦିବ୍ୟାଙ୍ଗ ଭାଇମାନେ ବହୁତ ସୁନ୍ଦର ଚମତ୍କାର ପ୍ରଦର୍ଶନ, ଆମେମାନେ ନିଜେ ଆଖିରେ ଦେଖିଲୁ। ଏତେ ସୁନ୍ଦର ସେମାନେ ଯେତେବେଳେ ହ୍ୱିଲ୍ ଚେୟାରରୁ ତଳେ ଗଡ଼ି ଯାଉଥିଲେ, ପୁଣି ବଲିଂ ଯେତେବେଳେ କରୁଥିଲେ, ପୁଣି ଧରୁଥିଲେ, ଆମକୁ କଷ୍ଟ ଲାଗୁଥିଲା। କିନ୍ତୁ ମୁଁ ଯେତେବେଳେ ଯାଇକି ତାଙ୍କୁ ପଚାରିଲି, ସେ କହିଲେ, "ନୋ, ନୋ, ନୋ, ଆମକୁ ତ କିଛି କଷ୍ଟ ନାହିଁ। ଆମକୁ ତ ଏଇଟା ହେଉଛି ସ୍ପୋର୍ଟସମ୍ୟାନସିପ୍, ଆମେ ଏନ୍ଜୟ କରୁ, this is the game." ତ ଏଇ ଯେଉଁ ପ୍ରୋତ୍ସାହନ, ତାଙ୍କର ଯେଉଁ ହୌସଲା ଦେଖିକି ଆମେମାନେ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହେଇଗଲୁ। ଏବେ 3 ଦିନ ମ୍ୟାଚ୍ ଚାଲିବ। କାଲି ମଧ୍ୟ ମ୍ୟାଚ୍ ଅଛି, ଦୁଇଟା ମ୍ୟାଚ୍। ଆଜି ଦୁଇଟା ମ୍ୟାଚ୍ ଖେଳା ହେଲା ଆଉ କାଲି ବି ଦୁଇଟା ମ୍ୟାଚ୍ ଅଛି। ଫୋର୍ଥରେ ମଧ୍ୟ ଦୁଇଟା ମ୍ୟାଚ୍ ହେବ, ଫାଇନାଲ ମ୍ୟାଚ୍, ଯେଉଁଟାକି କ୍ଲୋଜିଂ ସେରିମନି 4 ତାରିଖ ଦିନ ହେବ। ଆଉ ଦିବ୍ୟାଙ୍ଗ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଓଡ଼ିଶା ଏଭଳି ବିଚକ୍ଷଣ ପ୍ରଦର୍ଶନ ଆମର ଦିବ୍ୟାଙ୍ଗ ଭାଇମାନଙ୍କର ଦେଖିବାକୁ ପାଇଲୁ ଆମେମାନେ। ସୋ ମୁଁ ସମସ୍ତଙ୍କୁ ବେଷ୍ଟ ୱିସେସ୍ କହିବି ଆଉ ଓଡ଼ିଶାବାସୀଙ୍କୁ କହିବି, ଏମାନଙ୍କୁ ପ୍ରୋତ୍ସାହନ କରନ୍ତୁ। ତାଙ୍କର ପ୍ରକୃତିରେ ଦିବ୍ୟ ଅଙ୍ଗ ପ୍ରଭୁ ଦେଇଛନ୍ତି। ଗୋଟେ ଅଙ୍ଗକୁ ନିଶ୍ଚୟ କମଜୋର କରିଛନ୍ତି, କିନ୍ତୁ ଅଲଗା ଅଙ୍ଗରେ ଏତେ ସୁନ୍ଦର ତାଙ୍କୁ ବଳ କରିଦେଇଛନ୍ତି। ମୁଁ ଭାବୁଛି ଆମେ ମଧ୍ୟ ନର୍ମାଲ ଲୋକ ବୋଧେ ସେତିକି ବିଚକ୍ଷଣ ପ୍ରଦର୍ଶନ କରିପାରୁନଥିବେ। ଆଜି ଯିଏ ଏଇଠି ଆସିଛି, ସବୁ ବହୁ ଜଣ ଆସିଥିଲେ। ଆଜି ଆମର ଅନରେବଲ ମିନିଷ୍ଟର ଆସିଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଅର୍ବାନ ହାଉସିଂର ମନ୍ତ୍ରୀ ଅଛନ୍ତି, ଡକ୍ଟର ତିରୁପତି ପାଣିଗ୍ରାହୀ, ଆଜି ହାଇଟେକ୍ ମେଡିକାଲର ଚେୟାରମ୍ୟାନ୍, ଆଉ ଆମର ପାଣିଗ୍ରାହୀ ଯେଉଁ ଅଛନ୍ତି, ଗଜପତିର MLA, ବହୁତ ଏମିତି ଡିଜି ଯଜ୍ଞାଶିଷ ମହାପାତ୍ର, ଏମିତି ବହୁତ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ସେମାନେ ଏଇ ଭାଇମାନଙ୍କର ବିଚକ୍ଷଣ ପ୍ରଦର୍ଶନ ଦେଖିକି ପୁରା ବହୁତ ଖୁସି ହେଲେ। ଆଉ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ବହୁତ କିଛି ଆମର ଆଇକନିକ୍ ଟ୍ରାନ୍ସଫର୍ମେସନ ଜାରି ରଖିବ। ଧନ୍ୟବାଦ।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।